ଆଜି ଦିନରେ କିଛି ସୋସିଆଲ ମିଡ଼ିଆରେ ବଡ଼ ଖବର ହେଇଯାଇଛି ପୃଥିବୀ ଧ୍ୱଂସ। ଏହା ସତ୍ୟ। ଆଗାମୀ 29 ତାରିଖରେ ଆଷ୍ଟ୍ରଏଡ୍ ଆସୁଛି। ଏହା ବହୁ ଦିନରୁ ନାସା ଜଣାଇ ସାରିଛି ମଧ୍ୟ। କିନ୍ତୁ ଏହାର ଆକାର 2 ମାଇଲ ରେଡ଼ିୟସରେ ବା 3 କିଲୋମିଟର ରେଡ଼ିୟସରେ ହେବ। ଏହା ପୃଥିବୀ ସହିତ ବାଡ଼େଇ ହେବାର ନାହିଁ। ଏହା ପୃଥିବୀଠାରୁ 64 ଲକ୍ଷ କିଲୋମିଟର ଦୂରତା ଦେଇ ପାସ୍ କରିବ। ଏହାର କୌଣସି ପ୍ରଭାବ ପୃଥିବୀ ଉପରେ ପଡ଼ିବାର କୌଣସି ସମ୍ଭାବନା ନାହିଁ। ଏହି ଆଷ୍ଟ୍ରଏଡ୍ କିନ୍ତୁ ଚନ୍ଦ୍ର ନିକଟ ଦେଇ ପାସ୍ କରିବ, ହେଲେ ଏହାର କୌଣସି ପ୍ରଭାବ ଚନ୍ଦ୍ର ପ୍ରତି ଆସିବ ନାହିଁ। ସାରା ପୃଥିବୀ କରୋନା ପାଇଁ ସଂଘର୍ଷ କରୁଥିବା ବେଳେ ଏପରି ମିଥ୍ୟା ଖବର ବଡ଼ ଦୁଃଖଦାୟକ। ନାସାର ବିଶଦ ବିବରଣୀ ରିପୋର୍ଟକୁ ଅନୁଧ୍ୟାନ କଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ନାସା ରିପୋର୍ଟ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି